ଲଙ୍କାର ଖୁବ୍ ପାଖରେ ପହଞ୍ଚି ଯାଇଛନ୍ତି ପ୍ରଭୁ ରାମ ନିଜର ସମସ୍ତ ସେନାକୁ ନେଇ। ସେନାଗଣ ମଧ୍ୟରେ ବିଚାର ବିମର୍ଶ ଚାଲିଛି। ସମସ୍ତେ କହୁଛନ୍ତି ଅତର୍କିତ ଆକ୍ରମଣ କରିବାକୁ। ହେଲେ ପ୍ରଭୁ ରାମ ତ ରାମ, ସେ କେବେ ବି ଯେଉଁ ଅତର୍କିତ ଆକ୍ରମଣକୁ ଠିକ୍ ବୋଲି ଭାବୁନାହାନ୍ତି। ସେଥିପାଇଁ ପ୍ରଭୁ ରାମ କହିଛନ୍ତି, ଯୁଦ୍ଧ ଅବଶ୍ୟମ୍ଭାବୀ, ନିଶ୍ଚିତ ଯୁଦ୍ଧ ହେବ, କିନ୍ତୁ ଯୁଦ୍ଧ ଆରମ୍ଭ କରିଦେଲା ପରେ କେତେ ଯେ ଜୀବନ ଅସମୟରେ ଝଡ଼ି ପଡ଼ିବ କହିହେବ ନାହିଁ। ଆମ ପକ୍ଷରୁ ମରିବେ, ରାବଣ ପକ୍ଷରୁ ମରିବେ। ଯଦି ବିନା ରକ୍ତପାତରେ ଆମ କାର୍ଯ୍ୟ ହାସଲ ହୋଇପାରିଲା, ତେବେ ଯୁଦ୍ଧ କାହିଁକି? ତେଣୁ ରାବଣ ଉପରେ ଆକ୍ରମଣ କରିବା ପୂର୍ବରୁ ଶେଷ ଥର ପାଇଁ ଶାନ୍ତିର ପ୍ରୟାସ ନିଶ୍ଚିତ ଭାବରେ କରିବା ଉଚିତ। ଏକଥା ସମସ୍ତଙ୍କୁ ଠିକ୍ ଲାଗିଛି। ତାପରେ ପ୍ରସଙ୍ଗ ଉଠିଛି, କିଏ ଯିବ ରାବଣ ପାଖକୁ ଯୁଦ୍ଧ ନୁହଁ ଶାନ୍ତିର ବାର୍ତ୍ତା ନେଇ। ପ୍ରଭୁ ରାମ ସାଙ୍ଗେ ସାଙ୍ଗେ ଯୁବରାଜ ଅଙ୍ଗଦଙ୍କ ଆଡ଼କୁ ଅନାଇଛନ୍ତି। ଯୁବରାଜ ଅଙ୍ଗଦ ମଧ୍ୟ ଭାରି ଖୁସି ଅଛନ୍ତି। ପ୍ରଭୁ ରାମ କହିଛନ୍ତି, ଅଙ୍ଗଦ, ତୁମକୁ ହିଁ ଏ କାର୍ଯ୍ୟ କରିବାକୁ ପଡ଼ିବ। ତୁମେ ଶାନ୍ତିଦୂତ ହୋଇ ରାବଣ ଦରବାରକୁ ଯିବ। କ'ଣ ଯିବାକୁ ଚାହିଁବ ତ? ଅଙ୍ଗଦ ସାଙ୍ଗେ ସାଙ୍ଗେ କହିଛନ୍ତି, ପ୍ରଭୁ, ଯାହା ବି ଆପଣଙ୍କର ଆଜ୍ଞା ତାହା ହେଉଛି ମୋ ପାଇଁ ଶିରୋଧାର୍ଯ୍ୟ। ପାଖରେ ଠିଆ ହେଇ ଜାମ୍ବବନ୍ତ ପଚାରିଛନ୍ତି, ପ୍ରଭୁ, ଏ ଅଙ୍ଗଦକୁ କାହିଁକି ବାଛିଛନ୍ତି? ପ୍ରଭୁ ହସି ଦେଇଛନ୍ତି ଏବଂ କହିଛନ୍ତି, ଅଙ୍ଗଦର ପିତା ରାଜା ବାଳି ରାବଣକୁ ଅତୀତରେ ଦୀର୍ଘ 6 ମାସ କାଳ ନିଜ କାଖରେ ଜାକି ବୁଲିଥିଲେ। ତେଣୁ ରାବଣ ଭଲ ରକମ ଜାଣେ ବାଳିଙ୍କୁ। ଯେତେବେଳେ ବାଳିପୁତ୍ର ଯିବେ, ସେତେବେଳେ ନିଶ୍ଚିତ ଭାବରେ ରାବଣର ମନରେ ଅନ୍ୟ କିଛି ଭାବ ଜାଗ୍ରତ ହେବ। ସେଇଥିପାଇଁ ଏବଂ ଅଙ୍ଗଦଙ୍କ ପାଖରେ ଶାନ୍ତିର ଗୁଣ ମୁଁ ଦେଖିଛି। ଯେତେବେଳେ ତାଙ୍କ ବାପାଙ୍କୁ ମରାଗଲା, ସେତେବେଳେ ମଧ୍ୟ ସେ ଖୁବ୍ ଧୈର୍ଯ୍ୟର ସହିତ ପରିସ୍ଥିତିର ସାମ୍ନା କରିଥିଲେ। ସେଇଥିପାଇଁ ମୁଁ ବିଚାର କରୁଛି ଅଙ୍ଗଦ ରାବଣର ରାଜଦରବାରକୁ ଯାଆନ୍ତୁ। ଏକଥା ଶୁଣି ପ୍ରଭୁଙ୍କ ଆଜ୍ଞାରେ ଅଙ୍ଗଦ ଶାନ୍ତିଦୂତ ସାଜି ଆଗେଇଛନ୍ତି ଆଗକୁ। ଗନ୍ତବ୍ୟ ହେଉଛି ରାବଣର ରାଜଦରବାର। ଯେତେବେଳେ ମୁଖ୍ୟ ଦ୍ୱାର ପାଖାପାଖି ହୋଇଛନ୍ତି ଅଙ୍ଗଦ, ମୁଖ୍ୟ ଦ୍ୱାରର ଉପରେ ପ୍ରହରୀ ଜଗିକି ବସିଛନ୍ତି ଠିକ୍ ଉପର ଭାଗରେ। ସେମାନେ ଦ୍ୱାରପାଳଗଣ ଦୂରରୁ ଅଙ୍ଗଦଙ୍କୁ ଦେଖି ଚିତ୍କାର କରିଛନ୍ତି ଯେ ସାବଧାନ, ଲଙ୍କା ଆଡ଼କୁ କୁଆଡ଼କୁ ମାଡ଼ି ଆସୁ, କୁଆଡ଼େ ମାଡ଼ି ଆସୁଛୁ? ତୁମର ଲଙ୍କା ଆଡ଼କୁ ଆସିବାର ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତରରେ ବଜ୍ରକଣ୍ଠରେ କହିଛନ୍ତି ଅଙ୍ଗଦ, ମୁଁ ମୋ ରାଜା ରାମଙ୍କର ସନ୍ଦେଶ ରାବଣ ପାଖକୁ ପହଞ୍ଚାଇବାକୁ ଆସିଛି। ପ୍ରହରୀଗଣ କହିଛନ୍ତି, କି ସନ୍ଦେଶ? ଏହାପରେ ଅଙ୍ଗଦ କହିଛନ୍ତି, ଯେଉଁ ସନ୍ଦେଶ ଦ୍ୱାରା ଯୁଦ୍ଧକୁ ଏଡ଼ାଇ ଦେଇପାରେ, ସେଇଭଳି ଏକ ସନ୍ଦେଶ ନେଇ ମୁଁ ଆସିଛି ଏବଂ ତୁମ ରଜାଙ୍କ ପାଖରେ ତାହା ଉପସ୍ଥାପନ କରିବାକୁ ଚାହୁଁଛି। ଏହାପରେ ପ୍ରହରୀ ସାଙ୍ଗେ ସାଙ୍ଗେ ଭିତରରେ ଥିବା ଅନ୍ୟମାନଙ୍କୁ ସେ କଥା ଜଣାଇ ଦେଇଛନ୍ତି ଏବଂ ପ୍ରହରୀମାନେ କହିଛନ୍ତି, ସେଇଠାରେ ଅପେକ୍ଷା କର, ଭିତରୁ ଯଦି ନିର୍ଦ୍ଦେଶ ଆସିଲା ତାହେଲେ ମୁଖ୍ୟ ଦ୍ୱାର ଖୋଲି ଦିଆଯିବ। ଅଙ୍ଗଦ ଅପେକ୍ଷା କରିଛନ୍ତି।
ଏବଂ ପ୍ରହରୀଗଣ ଉପରେ ଥାଇ ଭିତରୁ ଆସୁଥିବା ଅନୁମତିକୁ ପ୍ରତୀକ୍ଷା କରିଛନ୍ତି। କିଛି ସମୟ ପରେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ମୁଖ୍ୟ ଦ୍ୱାର ଖୋଲିଯାଇଛି ଲଙ୍କାର ଏବଂ ବୀରଦର୍ପରେ ଭିତରକୁ ପ୍ରବେଶ କରିଛନ୍ତି ଅଙ୍ଗଦ। ଏବଂ ଯେତେବେଳେ ଭିତରକୁ ଯାଇଛନ୍ତି, ହଜାର ହଜାର ରାବଣର ସେନା ପ୍ରସ୍ତୁତ ହେଇ ଅଛନ୍ତି, ଦୁଇ ପଟରେ ଠିଆ ହେଇଛନ୍ତି, ମଝିରେ ଚାଲିଛନ୍ତି ଅଙ୍ଗଦ। ନା ଅଛି ଭୟ, ନା ଅଛି ଭ୍ରାନ୍ତି, ନା ଅଛି ଅନୁଶୋଚନା। ସେତେବେଳେ ଯେଉଁ ଯିବାର ଚାଲିବାର ଠାଣି ଅଙ୍ଗଦଙ୍କର ପ୍ରକୃତରେ ସ୍ୱାଗତ ଯୋଗ୍ୟ, ପ୍ରଣିଧାନ ଯୋଗ୍ୟ। କାରଣ ଶତ୍ରୁର ଶିବିରରେ ଛାତି ଫୁଲାଇ ଚାଲି ଅଙ୍ଗଦ ପ୍ରମାଣ କରିଦେଇଛନ୍ତି ଯେ ମୁଁ ହେଉଛି ରାମଭକ୍ତ ଅଙ୍ଗଦ। ଆଗକୁ ଆଗକୁ ବଢ଼ିଛନ୍ତି। ଏହାପରେ ଯେତେବେଳେ ଭିତରେ ପଶି ଯାଇଛନ୍ତି, ମୁଖ୍ୟ ସେନାନାୟକ ଆସି ପହଞ୍ଚି ଯାଇଛନ୍ତି ଅଙ୍ଗଦଙ୍କ ପାଖରେ। ଅଙ୍ଗଦଙ୍କ କାନ୍ଧରେ ଯେଉଁ ପଡ଼ିଛି ଗଦା, ପ୍ରଶ୍ନ କରିଛନ୍ତି ପ୍ରଧାନ ସୈନିକ ଯେ ତୁମେ ତ ଶାନ୍ତିଦୂତ ସାଜି ଆସିଛ ବୋଲି କହୁଛ, ହେଲେ ହାତରେ ଏ ଗଦା କାହିଁକି? ଏ ଗଦାକୁ ଆମକୁ ଦିଅ। ଅଙ୍ଗଦ କିନ୍ତୁ ନିଜ ଗଦାକୁ ସେମାନଙ୍କୁ ଅର୍ପଣ ନ କରି ସିଧା ଫୋପାଡ଼ିଛନ୍ତି ଗଦାକୁ। ଏବଂ ଗଦା ଆସି ପଡ଼ିଛି କେଉଁଠି? ଯେଉଁଠି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ଜାମ୍ବବନ୍ତ ଏବଂ ନିଜ ସେନା ସବୁ ଠିଆ ହେଇଛନ୍ତି। ଯେତେବେଳେ ଗଦା ମୁଖ୍ୟ ଦ୍ୱାର ଉପର ଦେଇ ଉଡ଼ି ଉଡ଼ି ଆସି ପଡ଼ିଛି, ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ସେ ଗଦାଟିକୁ ଉଠେଇଛନ୍ତି ଏବଂ ଦେଖିଛନ୍ତି ଏବଂ ଜାମ୍ବବନ୍ତ କହିଛନ୍ତି, ବୋଧହୁଏ ଅଙ୍ଗଦକୁ, ରାଜକୁମାର ଅଙ୍ଗଦଙ୍କୁ ଏ ଗଦା ଭିତରକୁ ନେବାକୁ ଦିଆଯାଇନି, ସେଥିପାଇଁ ରାଜକୁମାର ଅଙ୍ଗଦ ଏ ଗଦା ସେମାନଙ୍କ ହାତରେ ସମର୍ପିତ ନ କରି ଆମ ପାଖକୁ ପଠାଇ ଦେଇଛନ୍ତି। ଏହାପରେ ଅଙ୍ଗଦଙ୍କୁ ନେଇ ରାବଣ ରାଜସଭା ମଧ୍ୟରେ ରାବଣ ସାମ୍ନାରେ ଉପସ୍ଥିତ କରାଗଲା। ରାକ୍ଷସ ସେନାଙ୍କ ମଧ୍ୟରେ ଛାତି ଫୁଲାଇକି ନିର୍ଭୀକ ଭାବରେ ଯାଇ ନିଜ ନିର୍ଭୀକତାର ପରିଚୟ ଦେଇଥିଲେ ଅଙ୍ଗଦ। ଏହା ଏ ସାରା ଜଗତର ନାଥ, ରଜାଙ୍କ ରାଜା, ତ୍ରିଲୋକ, ଏହା ନିଜର ପରିଚୟ ଦେଇଛନ୍ତି ଅଙ୍ଗଦ। କେତେ ସୁନ୍ଦର ଢଙ୍ଗରେ ଦେଖନ୍ତୁ। ଏ ସାରା ଜଗତର ନାଥ, ରାଜାଙ୍କର ରାଜା, ଅର୍ଥାତ୍ ରାଜାଧିରାଜା, ତ୍ରିଲୋକପତି ରାମଙ୍କର ମୁଁ ଦୂତ ହେଉଛି ଲଙ୍କେଶ। ଏହା ଶୁଣି ରାବଣ ରାଗିଯାଇ କହିଲା, ସେ ଇନ୍ଦ୍ର ହେଉ କି ଦେବତା ହେଉ ନା ଯେ ହେଉନା କାହିଁକି, ତାର ବାସ୍ତବିକ ପରିଚୟ ତ ହେଉଛି ସେ ଜଣେ ରାଜ୍ୟରୁ ବିତାଡ଼ିତ ବନବାସୀଟିଏ। ଏତେ ବଡ଼ ବଡ଼ କଥା ନ କହି କୁହ, ସେ ଭିକାରୀ କି ପ୍ରସ୍ତାବ ପଠାଇଛି ମୋ ପାଖକୁ? ଏହାପରେ ଅଙ୍ଗଦ କହିଛନ୍ତି, ଆପଣ ମୋ ରଜା ରାଜରାଜେଶ୍ୱର ରାମଙ୍କର ଅପମାନ କରିଛନ୍ତି। ଯଦି ନିଜ ସ୍ୱାମୀର ଅପମାନ କରାଯାଏ, ଦୂତର ଧର୍ମ ହେଲା ତତ୍କ୍ଷଣାତ୍ ସେ ଜାଗା ଛାଡ଼ି ଫେରିଯିବା କଥା। ହେଲେ ମୁଁ ଏମିତି ଏକ ପରିସ୍ଥିତିରେ ପଡ଼ିଛି, ମୁଁ ଚାହିଁଲେ ବି ଫେରିଯାଇପାରିବି ନାହିଁ। କାରଣ ଆଜିର ଏ କଥା, ଆଜିର ଏ ସନ୍ଦେଶ ଉପରେ ତୁମ ଲୋକମାନଙ୍କର ଜୀବନ ନିର୍ଭର କରୁଛି। ଯେତେବେଳେ ଅନେକ ଲୋକଙ୍କର ଜୀବନ ଗୋଟିଏ କଥାରେ ଅଟକିଛି, ସେତେବେଳେ ଫେରିଯିବାଟା ଏ ଅଙ୍ଗଦ ପାଇଁ ଉଚିତ ହେବ ନାହିଁ। ଜାତିର ଜୀବନ ରକ୍ଷା ଏବଂ ଲୋକଙ୍କ ଜୀବନ ରକ୍ଷାର ପ୍ରସଙ୍ଗ ଯେତେବେଳେ ଆସେ, ସେତେବେଳେ ମାନ ଅପମାନ ଦେଖାଯାଏନି ରାବଣ। ସେଇଥିପାଇଁ ମୁଁ ତ ରାଜ ଦରବାରରେ ଏବେ ବି ଠିଆ ହୋଇ ରହିଛି, ନତୁବା ତୁ ମୋ ସ୍ୱାମୀଙ୍କର ଅପମାନ କଲା କ୍ଷଣି ମୁଁ ଏ ଜାଗା ଛାଡ଼ି ଚାଲିଯିବା କଥା। ଏହାପରେ ସାଙ୍ଗେ ସାଙ୍ଗେ ଅଙ୍ଗଦ କହିଛନ୍ତି, ହେ ଲଙ୍କେଶ, ତୁମେ ଜଣେ ଦୂତର ସମ୍ମାନ ମଧ୍ୟ ଜାଣିଲ ନାହିଁ। ଜଣେ ଦୂତକୁ ଆସ୍ଥାନଟିଏ ଦିଆଯାଏ ବୋଲି ଆସନଟିଏ ଦିଆଯାଏ ବୋଲି, ଅତିଥିକୁ ଆସନ ଦେବା ଧର୍ମ ବୋଲି ତୁମକୁ ମାଲୁମ ନାହିଁ। ମୁଁ ସେଇଥିପାଇଁ ଉପଯୁକ୍ତ ଆସ୍ଥାନ ତିଆରି କରି ତା ଉପରେ ବସି ତାପରେ ଯାଇ ମୋ ପ୍ରଭୁ ଦେଇଥିବା ସନ୍ଦେଶକୁ ତୁମ ପାଖରେ ଶୁଣାଇବି। ଏହାପରେ ସାଙ୍ଗେ ସାଙ୍ଗେ ଅଙ୍ଗଦ କ'ଣ କରିଛନ୍ତି? ଜୟ ଶ୍ରୀରାମ ଧ୍ୱନି କରି ସାଙ୍ଗେ ସାଙ୍ଗେ ନିଜ ଲାଙ୍ଗୁଡ଼କୁ ବଢ଼ାଇବାରେ ଲାଗିଛନ୍ତି ଏବଂ ତାକୁ ଗୋଲ ଗୋଲ ବୁଲାଇ ଏକ ବିରାଟ ବଡ଼ ଆସ୍ଥାନ ନିର୍ମାଣ କରିଛନ୍ତି ଏବଂ ସେ ଆସ୍ଥାନର ଉଚ୍ଚତାକୁ ବଢ଼େଇ ଦେଇଛନ୍ତି ରାବଣର ଆସ୍ଥାନ ଠାରୁ ଆହୁରି ଉପରକୁ। ଯେମିତି ରାବଣ ଯେତେବେଳେ ବି ଅନେଇବ, ଉପରକୁ ଏମିତି ଅନେଇବ। ଏବଂ ବିରାଟ ବଡ଼ ଆସନ କରି ପୁଣି ଜୟ ଶ୍ରୀରାମ ଧ୍ୱନି କରି ବସି ଯାଇଛନ୍ତି ସେ ଆସ୍ଥାନ ଉପରେ। ଏହାପରେ ରାବଣ କ'ଣ କରିବ, ଅନେଇ ରହିଛି ଉପରକୁ। ଅଙ୍ଗଦ ବସିଛନ୍ତି ଉପରେ, ରାବଣ ବସିଛି ତଳେ। ପ୍ରମାଣ କରିଦେଇଛନ୍ତି ଅଙ୍ଗଦ ଯେ ପ୍ରଭୁ ରାମଙ୍କର ନାମ ନେଇ ଯିଏ ଆଗକୁ ବଢ଼ିଲା, ସେ ନିଶ୍ଚିତ ଭାବରେ ଅନ୍ୟକୁ ପଛରେ ଛାଡ଼ି, ଅନ୍ୟକୁ ତଳେ ରଖି ନିଜ ଉପରକୁ ଉଠିଗଲା। ଏହି ଆସନ ଉପରେ ବସିଛନ୍ତି ଅଙ୍ଗଦ। ଏହାପରେ ଆରମ୍ଭ କଲେ, ହେ ଦଶଗ୍ରୀବ, ମୋ ଆସିବାର କାରଣ ଏବେ ଶୁଣ। ମୁଁ ତୁମର ତଥା ରାକ୍ଷସ କୂଳର ମଙ୍ଗଳ ପାଇଁ ଏଠାକୁ ଆସିଛି, ନତୁବା ମୋର ଅନ୍ୟ କିଛି କାମ ନାହିଁ ତୁମ ପାଖରେ। ମହାରାଜ, ମୋ ପିତାଙ୍କର ଆପଣଙ୍କ ସହ ମିତ୍ରତା ଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଉତ୍ତମ ମାର୍ଗଦର୍ଶନ କରାଇବାକୁ ଆସିଛି। ଆପଣଙ୍କର ଉତ୍ତମ କୂଳ, ଆପଣ ପୁଲସ୍ତ୍ୟ ମୁନିଙ୍କର ପୁତ୍ର, ଆପଣ ଶିବ ବ୍ରହ୍ମାଙ୍କଠାରୁ ବରପ୍ରାପ୍ତ, ଆପଣ ସବୁ କାମ କରି ସିଦ୍ଧ ହୋଇସାରିଛନ୍ତି। ଆପଣ ଦେବତାଙ୍କ ଦୁର୍ବ୍ୟବହାର କରି, ଦେବତାଙ୍କୁ ଦୁର୍ବ୍ୟବହାର କରି କୁମାର୍ଗର ପଥିକ ହୋଇ ଦେବତାଙ୍କର ଯେଉଁ ବର ତାର ଦୁରୁପଯୋଗ କରି ଆପଣ କୁମାର୍ଗର ପଥିକ ହୋଇସାରିଛନ୍ତି। ଆପଣ ଅହଙ୍କାରରେ ଜର୍ଜରିତ ହୋଇ ଅହଙ୍କାରର ମାର୍ଗରେ ଚାଲି ମୁନିଗଣ, ଦକ୍ଷଗଣ ସମସ୍ତ ଏବଂ ଗ୍ରହ ନକ୍ଷତ୍ର ଇତ୍ୟାଦିଙ୍କୁ ଆପଣ ଅତିଷ୍ଠ କରିସାରିଛନ୍ତି। ଆପଣ କାମାନ୍ଧ ଯୋଗୁଁ ଜଗତଜନନୀ ସୀତାଙ୍କୁ ହରଣ କରିଛନ୍ତି। ପାପର ଅନ୍ତ ସବୁବେଳେ ବିନାଶରେ ହିଁ ହୋଇଥାଏ। ତେଣୁ ମୋର ଅନୁରୋଧ, ଏ ପାପର ରାସ୍ତା ଛାଡ଼ି ଜଗତ ପ୍ରଭୁଙ୍କୁ, ମା ଜଗତଜନନୀକୁ ଫେରାଇ ଦେଇ କ୍ଷମା ମାଗି ଦିଅନ୍ତୁ ଓ ଏହା କରି ନିଜର ତଥା ରାକ୍ଷସ କୂଳର ମଙ୍ଗଳ କରନ୍ତୁ। ନତୁବା ଫଳ ଅତ୍ୟନ୍ତ ଭୟାନକ ହେବ। ସେ ତ୍ରୈଲୋକ୍ୟ ବିଜୟୀ ରାମ ହେଲେ ଖୁବ୍ ଦୟାଳୁ ମୋ ପ୍ରଭୁ। ମୋ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ୍ଷମା କରିଦେବେ। ଯେତେ ବଡ଼ ଭୁଲ ଯିଏ କରୁନା କାହିଁକି, ଯଦି ପ୍ରକୃତ ମନରେ ମୋ ପ୍ରଭୁଙ୍କ ପାଖରେ ଯାଇ କ୍ଷମା ପ୍ରାର୍ଥନା କଲା, ଏତେ ବିଶାଳ ହୃଦୟର ଅଧିକାରୀ ହେଉଛନ୍ତି ମୋ ପ୍ରଭୁ, ସାଙ୍ଗେ ସାଙ୍ଗେ ପ୍ରଭୁ ଭକ୍ତର ଅବଗୁଣ ନ ଦେଖି କ୍ଷମା କରିଦିଅନ୍ତି। ସେ ହେଉଛନ୍ତି କୃପାଳୁ ଭଗବାନ। ତେଣୁ ତୁମେ ନିଜେ ଏବଂ ନିଜର ସମସ୍ତ ରାକ୍ଷସ କୂଳଙ୍କୁ ନେଇ ମୋ ପ୍ରଭୁଙ୍କ ଶରଣକୁ ଯାଅ, ବଞ୍ଚିଯିବ, ତୁମକୁ ଅସମୟରେ ମରିବାକୁ ପଡ଼ିବ ନାହିଁ। ଏହାପରେ ରାବଣ କହିଛି, ଆଚ୍ଛା, ରାବଣକୁ ରାମ କ୍ଷମା କରିଦେବେ ନା? ମୁଁ ସୀତାଙ୍କୁ ଫେରାଇ ଦେବି, ମୁଁ କ୍ଷମା ମାଗିବି, ସେ ମୋତେ କ୍ଷମା କରିଦେବେ। ହେଲେ ହେ ଅଙ୍ଗଦ, ଯଦି ତା ନକରି ସେ ମୋତେ ତାଙ୍କ ଶିବିର ପାଖରେ ବନ୍ଦୀ କରିଦେଲେ ତ ଏ କଥାର କ'ଣ ଯଥାର୍ଥତା ଅଛି? ମୁଁ ତାଙ୍କ ପାଖକୁ ଯିବି, ମୋର ଆତ୍ମୀୟ ସ୍ୱଜନକୁ ନେଇ ଯିବି, କ୍ଷମା ମାଗିବା ଉଦ୍ଦେଶ୍ୟରେ ଯିବି। ଯଦି ତୋ ରାମ ହଠାତ୍ କରି ମୋତେ ପରିବର୍ତ୍ତନ କରି ମୋତେ ବନ୍ଦୀ ବନାଇଦେଲେ ତ ମୁଁ ଏକଥାକୁ କେମିତି ମାନିନେବି? ଏହାପରେ ଅଙ୍ଗଦ କହିଲେ, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ପ୍ରଭୁ କେବେ ଅନ୍ୟାୟ କପଟ କରନ୍ତି ନାହିଁ। ବିଶ୍ୱାସ ନ ରଖିଲେ ପ୍ରଭୁ ମୋର ମିଳନ୍ତି ନାହିଁ। ବିଶ୍ୱାସ ମିଳାଏ ହରି ତର୍କେ ବହୁଦୂର। ହେ ରାବଣ, ତୁମେ ଯଦି ବିଶ୍ୱାସ କର ତାହେଲେ ପ୍ରଭୁ ମିଳିବେ, ପ୍ରଭୁଙ୍କୁ ଯଦି ଅବିଶ୍ୱାସ କର ଏବେ ନୁହଁ କି କେବେ ନୁହେଁ ତୁମେ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇପାରିବ ନାହିଁ, ପ୍ରଭୁଙ୍କର ଦର୍ଶନ ପାଇପାରିବ ନାହିଁ। ଆପଣ ଜାଣିନାହାନ୍ତି ହେ ରାବଣ, ଯେତେବେଳେ ଆମ ବାନର ସେନା ଲଙ୍କାର ଚାରିକଡ଼ ଘେରିଯାଇ ପ୍ରଭୁ ରାମଙ୍କର ଆଦେଶ ମାଗିଲେ, ପ୍ରଭୁ ରାମ ସେମାନଙ୍କୁ କହିଲେ, ରୁହ, ଅଙ୍ଗଦ ଆଗେ ଶାନ୍ତିଦୂତ ସାଜି ରାବଣ ପାଖକୁ ଯାଆନ୍ତୁ ଏବଂ ରାବଣ ପାଖରେ ପ୍ରସ୍ତାବ ରଖନ୍ତୁ, ଯଦି ସସମ୍ମାନେ ଜାନକୀଙ୍କୁ ଫେରାଇ ଦେଲା ରାବଣ, ତେବେ ନିରୀହ ଲଙ୍କାବାସୀ କ'ଣ ପାଇଁ ଜୀବନ ଦେବେ? ପ୍ରଭୁ ମୋର ଏତେ କୃପାଳୁ। ରକ୍ତପାତ କ'ଣ ଭଲ ଜିନିଷ? ଜାନକୀଙ୍କୁ ପାଇଲେ ଆମେ ଲଙ୍କାରେ ପଶି ରକ୍ତପାତ କରିବା କାହିଁକି? ଏତେ ଉଦାର ହେଉଛନ୍ତି ମୋ ପ୍ରଭୁ। ରାବଣ କହିଲା, ରାମ ତାହେଲେ କହିଲା ମୋତେ ସୀତା ମିଳିଲେ ମୁଁ ଚାଲିଯିବି ବୋଲି, ମୋର ଶାନ୍ତି ଦରକାର। ଅଙ୍ଗଦ କହିଲେ, ହଁ ମହାରାଜ। ସାଙ୍ଗେ ସାଙ୍ଗେ ରାବଣ ଚିତ୍କାର କରିଲା, ହସିଲା, ଖୁବ୍ ଜୋରେ ଅଟ୍ଟହାସ୍ୟ କଲା ଅଙ୍ଗଦଙ୍କୁ ଏବଂ କହିଲା, ମୂର୍ଖ ବାନର, ମୁଁ ଏହି କଥା ତୋ ମୁହଁରୁ ଶୁଣିବାକୁ ଚାହୁଁଥିଲି। ଏହି କଥା ରାମ କହିଛି ଯେ ମୋର ଶାନ୍ତି ଦରକାର, ତୋତେ ଏଥିରେ ମୂର୍ଖ ରାମର ଉଦାରତା ଦେଖାଯାଉଛି, ତୋତେ ରାମ ମନରେ ଭୟ ଦେଖାଯାଉ ନାହିଁ, ତାର ଥରୁଥିବା ଛାତି ତୋତେ ଦିଶୁନାହିଁ? ସ୍ତ୍ରୀକୁ ଚୋରି କରିଥିବା ଲୋକକୁ ଏତେ ଦିନ ସ୍ତ୍ରୀକୁ ପାଖରେ ରଖି ସାରିଲା ପରେ ତାପରେ ମଧ୍ୟ ତୋ ରାମ କହୁଛି ଯେ ଶତ୍ରୁକୁ ଶାନ୍ତିର ଭିକ୍ଷା ମାଗିବାକୁ ପଠାଇ ଦେଇ, ଶତ୍ରୁ ପାଖକୁ ଶାନ୍ତିର ଭିକ୍ଷା ମାଗିବାକୁ ପଠାଇ ଦେଇଛି, କହିଛି ଶତ୍ରୁକୁ କ୍ଷମା କରିଦେବାକୁ, ସ୍ତ୍ରୀକୁ ଅପହରଣ କରିଥିବା ଦୋଷରେ ଦଣ୍ଡ ନ ଦେଇ ଏମିତି ଫେରିଯିବାକୁ। ଆରେ କି କ୍ଷତ୍ରିୟ ସିଏ? ଆରେ ସେ ପରମ ବୀର, ତୋ ପରମ ବୀର ରାମ କହିଦେବୁ, ସୀତା ଏତେ ଶସ୍ତା ନୁହଁ ଯାହାକୁ କି ଭିକ୍ଷାରେ ଦାନ କରିଦିଆଯାଇପାରେ। ସୀତା ଏତେ ଶସ୍ତା ନୁହଁ ଯାହାକୁ ଏତେ ସହଜରେ କାହା ହାତକୁ ହସ୍ତାନ୍ତରିତ କରିଦିଆଯାଇପାରେ। ସୀତାକୁ ଯଦି ପାଇବାର ଅଛି, ସୀତା ଭଳି ଅମୂଲ୍ୟ ରତ୍ନକୁ ଯଦି ହାସଲ କରିବାର ଅଛି, ତାହେଲେ ତୋ ରାମକୁ କହିବୁ, ତୋ ରାମ ବାହୁରେ ସେତିକି ବଳ ଥିବା ଦରକାର। ନହେଲେ ଯଦି ଭୟ ଲାଗୁଛି ଫେରିଯାଉ, ପୁଣି ବନବାସୀ ଜୀବନ ଆରମ୍ଭ କରୁ। ଯେଉଁ ବାହୁବଳ କଥା ଅଙ୍ଗଦ ଆରମ୍ଭ କରିଛନ୍ତି, ଯେଉଁ ବାହୁବଳ କଥା ଆପଣ କହୁଛନ୍ତି, ସେହି ବାହୁବଳ ଦ୍ୱାରା ତ ମୋ ପ୍ରଭୁ ମା ଜାନକୀଙ୍କୁ ହାସଲ କରିଥିଲେ। ଆପଣ ମନେ ପକାନ୍ତୁ ସେ ଶିବଧନୁର କଥା। ସେ ଶିବଧନୁ ଯାହାକୁ କି ଅନେକ ବୀର, ଅନେକ ବୀର୍ଯ୍ୟବାନ ପୁରୁଷ ଉଠେଇବାକୁ ବି ସମର୍ଥ ହୋଇନଥିଲେ, ସାମାନ୍ୟ ଟେକା ପରି ମୋ ପ୍ରଭୁ ତାହାର ଉପରକୁ ଉଠାଇ ପ୍ରତ୍ୟଞ୍ଚା ଚଢ଼ାଇ ଭାଙ୍ଗି ପାରିଥିଲେ ବୋଲି ମୁଁ ଶୁଣିଛି। ପ୍ରତିଶୋଧ ବୀରତାର ନିଶାନା ହୋଇଥାଏ। କ୍ଷମା ତୁମ ପରି, କ୍ଷମା ଗୁଣ ତୁମ ପରି ବୀରଙ୍କ ପାଖରେ ନଥାଏ। ଏହାପରେ ରାବଣ କହିଲା, ତୁ କହୁଥିଲୁ ନା ତୋ ବାପା ମୋ ମିତ୍ର ବୋଲି, ତୋ ପରିଚୟ ପ୍ରଦାନ କର ବାନର। ଏହାପରେ ଅଙ୍ଗଦ କହିଲେ, ମୁଁ ଇନ୍ଦ୍ରଙ୍କର ପୁତ୍ର, ମହାରାଜ ବାଳିଙ୍କର ପୁତ୍ର ଅଟେ। ମୁଁ ଶୁଣିଥିଲି ମୋ ବାପା ବାଳି କେଉଁ ରାବଣ ନାମକ ଏକ ପ୍ରାଣୀକୁ କୁଆଡ଼େ 6 ମାସ କାଳ କାଖରେ ଜାକି ରଖିଥିଲେ। ମୁଁ ହେଉଛି ସେଇ ବାଳିର ପୁତ୍ର। ରାବଣ ପଚାରିଛି, ତୁମେ ବାନରରାଜ ବାଳିଙ୍କ ପୁତ୍ର? ସେ ମୋର ମିତ୍ର ଥିଲେ, ହେଲେ ଦୁଃଖ ଲାଗୁଛି ତୁମକୁ ଦେଖିଲା ପରେ ଅପମାନରେ ମୋ ମୁଣ୍ଡ ନଇଁ ଯାଉଛି। ତାଙ୍କ ପୁଅ ଜଣେ ସାଧାରଣ ବନବାସୀର ପାଦ ଚାଟୁଛି, ଯିଏକି ତା ବାପାକୁ ହତ୍ୟା କରିଥିଲା। ସେ ପୁଣି ପିତା ହତ୍ୟାକାରୀର ପ୍ରଶଂସା କରୁଛି। ଆରେ କ'ଣ ତୋର ମଜବୁରି, କେଉଁଥିପାଇଁ ଏମିତି କରୁଛୁ ମୋତେ କହ, କ'ଣ ଭୟରେ ତୁ ଏସବୁ କରୁଛୁ? ଆରେ ଭୟ କରନା, ମୁଁ ଅଛି। ଏହି ସମୟରେ ଯଦି ମୋ ସାହାଯ୍ୟ ଦରକାର ତେବେ ମୋତେ କୁହ, ମୁଁ ଜାଣିଛି ତୋ ବାପା ମଲା ପରେ ସୁଗ୍ରୀବ ବନ୍ଧୁ ହେଇଯାଇଛି ରାମର, ତୋ ଉପରେ ଚାପ ପକାଯାଇଛି ଏବଂ ତୁ ବାପାଙ୍କ ଭୁଲି ଆଜି ରାମର ପାଦ ଚାଟୁଛୁ। ତୁ ଆଉ ଭୟ କରନାରେ ବାପା, ତୁ ମୋ ପାଖରେ ଉପସ୍ଥିତ ଅଛୁ। ତୁ ମୋତେ ନିଜର ପିତୃତୁଲ୍ୟ ଭାବେ ଯାହା ଦରକାର ମୁଁ ଦେବି। ନିଜକୁ ନିର୍ବଳ ଭାବି ସେ ବନବାସୀର ପାଦ ଚାଟିବା ଛାଡ଼ିଦେ। ତୁମର ପିତାଙ୍କର ବନ୍ଧୁ ମୁଁ ତୁମକୁ କଥା ଦେଉଛି, ମୁଁ ତୁମର ରାଜାଭିଷେକ କରିବି। ନଚେତ ଆଉ ଗୋଟେ ସୁବିଧା ବାଟ ଅଛି ତୋ ପାଇଁ। ଯଦି ତୋର ମୋ ସାହାଯ୍ୟ ନ ନେଇ ରାମକୁ ଜିତିବାର ଅଛି, ତାହେଲେ ଗୋଟେ କାମ କର। ତୋ ପିତାକୁ ମାରିଛି ରାବଣ ରାମ, ତେଣୁକରି ଏବେ ତୋର ବହୁତ ଅନ୍ତରଙ୍ଗ ହୋଇଯାଇଛି। ତେଣୁ ତୋ ଉପରେ ବିଶ୍ୱାସ ବହୁତ ଅଛି ରାମର। ଯେତେବେଳେ ରାମ ଏକୁଟିଆ ଥିବ, ନିଦ୍ରିତ ଥିବ, ସେହି ସମୟରେ ହଠାତ୍ ଯାଇ ଏକାନ୍ତରେ ରାମକୁ ମାରିଦେ ଏବଂ ତୋ ପିତାଙ୍କୁ ମାରିଥିବାର ପ୍ରତିଶୋଧ ନେ। ଏ ହେଉଛି ସୁବିଧା ବାଟ ତୋ ପାଇଁ ଏବଂ ଏହା ହେଉଛି ଜଣେ ପୁତ୍ରର କର୍ତ୍ତବ୍ୟ। ଏହା ଶୁଣି ଅଙ୍ଗଦ କହିଲେ, ହେ ରାବଣ, ବାରମ୍ବାର ବୀରତାର କଥା କହୁଛ, ହେଲେ ବୀରତାର ପରିଭାଷା ତୁମକୁ ଜଣା ନାହିଁ। ପ୍ରତିଶୋଧ ବୀରତାର ଲକ୍ଷଣ ନୁହେଁ। କାୟର କେବେ ଶତ୍ରୁତାକୁ ଭୁଲେ ନାହିଁ। ଯଦି ପ୍ରଭୁ ରାମ ତୁମକୁ କ୍ଷମା କରିଦେଲେ, ତେବେ ଏହା ତାଙ୍କର ମହାନତା ଅଟେ, କାପୁରୁଷତା ନୁହଁ। ତାଙ୍କର ଉଦାରତା, ଏହା ହେଉଛି ତାଙ୍କର ଉଦାରତା। ଯିଏ ତାଡ଼କା, ମାରୀଚ, ଖରଦୂଷଣ ଇତ୍ୟାଦିଙ୍କୁ ଏକା ମାରି ବୀରତ୍ୱର ପରୀକ୍ଷା ଦେଇସାରିଛନ୍ତି, ଆଜି ଯାଏଁ ତୁମେ ତାଙ୍କର ବୀରତ୍ୱକୁ ସନ୍ଦେହ କରୁଛ? ଏମାନେ ତ ସବୁ ତୁମର ନିଜର ଥିଲେ। ଖରଦୂଷଣ ତ ତୁମ ପରି ବୀର ଥିଲେ, ତୁମେ ନିଜେ କହୁଥିଲ ନା, ଖରଦୂଷଣ ମମ ସମ ବୀରା, ଖରଦୂଷଣ ତୁମ ପରି ବୀର। ଏକୁଟିଆ ମୋ ପ୍ରଭୁ ଖରଦୂଷଣକୁ ମଧ୍ୟ ମାରି ଦେଇଛନ୍ତି। ତାଙ୍କୁ ଶକ୍ତିହୀନ ଭାବନି, ସେ ହେଉଛନ୍ତି ତିନି ଲୋକର ସ୍ୱାମୀ। ମୋ ମହାବଳୀ ପିତା ମୃତ୍ୟୁ ସମୟରେ ମୋତେ ଏହି ଜ୍ଞାନ ପ୍ରଦାନ କରି କହିଥିଲେ ଯେ ପ୍ରଭୁ ରାମଙ୍କ ସେବକ ବନି ନିଜ ଭାଗ୍ୟର ଡୋରିକୁ ତାଙ୍କ ହାତରେ ଦେଇଦେ ରେ ବାପା। ଯେ ପର୍ଯ୍ୟନ୍ତ ପ୍ରଭୁ ରାମଙ୍କ ହାତରେ ତୁ ନିଜର ଭାଗ୍ୟର ଡୋରିକୁ ନ ଧରେଇଛୁ ନା ଅଙ୍ଗଦ, ସେ ପର୍ଯ୍ୟନ୍ତ ତୋର ଉତ୍ଥାନ ହେବ ନାହିଁ। ମୁଁ ସିନା ଭୁଲ କରିଦେଲି, ମୋ ଭାଗ୍ୟର ଡୋରିକୁ ଭଗବାନଙ୍କ ହାତରେ ଧରେଇବା ପୂର୍ବରୁ ଭଗବାନ ମୋତେ ମାରିଦେଲେ। ହେଲେ ଆଜି ଏକ ସମୟ ଆସିଛି, ଏକ ସୁଯୋଗ ଆସିଛି ତୋ ପାଖରେ ଅଙ୍ଗଦ। ତୋ ନିଜ ଭାଗ୍ୟର ଡୋରିକୁ ପରମାତ୍ମା ପରମବ୍ରହ୍ମ ପ୍ରଭୁ ରାମଙ୍କ ହାତରେ ଧରେଇ ଦେ ରେ ବାପା, ସାରା ଜୀବନ ତୁ ଭଲରେ ରହିବୁ। ଦେଖ, ମୁଁ ମଲା ପରେ ମଧ୍ୟ ସ୍ୱର୍ଗଯାତ୍ରା କରୁଛି। ଆଙ୍କ ହାତରେ ମଲେ ଭଲ, ଆଙ୍କ ସହ ବଞ୍ଚିଲେ ଭଲ। ତେଣୁ କେବେ କୌଣସି ପରିସ୍ଥିତିରେ ବି ପ୍ରଭୁ ରାମଙ୍କର ଦ୍ରୋହ ଆଚରଣ କରିବୁ ନାହିଁ। ଏକଥା ମୋ ବାପା ମୋତେ ବୁଝାଇ ଯାଇଛନ୍ତି। ତୁମେ ତୁମ ଉପରେ, ତୁମ ରାକ୍ଷସଙ୍କ ଉପରେ ଦୟାକରି, ତୁମେ ତୁମ ନିଜ ଉପରେ ଏବଂ ତୁମ ରାକ୍ଷସଙ୍କ ଉପରେ ଦୟାକରି ଶୀଘ୍ରାତି ଶୀଘ୍ର ତାଙ୍କ ଚରଣାଶ୍ରିତ ହୋଇ ଆନନ୍ଦରେ ରୁହ। ଯଦି ତାହା ନ କଲ, ତାପରେ ବିପର୍ଯ୍ୟୟ ନିଶ୍ଚିତ ତୁମର ହେବ। ତେଣୁ ଏ କଥାକୁ ଧ୍ୟାନପୂର୍ବକ ଶୁଣ। ଏହାପରେ ରାବଣ ଚିତ୍କାର କରିଛି, ତୋତେ ବୋଧେ ମୋର ବଳ ଜଣା ନାହିଁ। ମୋ ଇଶାରାରେ ଦେବଗଣ ଉଠବସ ହୁଅନ୍ତି, ଗ୍ରହ ନକ୍ଷତ୍ରମାନେ ମୋର ପାଦ ତଳେ ବସି ରହନ୍ତି ଏବଂ ମୁଁ ପାଦ ପକାଇଲେ ଧରିତ୍ରୀ ହଲିଯାଏ, ସମସ୍ତେ ଭୟ କରନ୍ତି। ତୁମ ସେନାରେ ଜଣକ ନାଁ କୁହ, ଗୋଟେ ଯୋଦ୍ଧାର ନାଁ କହ, ଯିଏ ମୋ ସାଙ୍ଗରେ ଲଢ଼ିବାକୁ ସମର୍ଥ ଏବଂ ଯାହା ସହ ଯୁଦ୍ଧ କରି ରାବଣ ଆନନ୍ଦ ଅନୁଭବ କରିବ। ଅଙ୍ଗଦ ସାଙ୍ଗେ ସାଙ୍ଗେ କହିଛନ୍ତି, କେହି ଜଣେ ହେଲେ ବି ନାହାନ୍ତି ଆମ ଦଳରେ ତୁମ ସହ ଲଢ଼ିବାକୁ ଇଚ୍ଛା କରିବାକୁ, ଆନନ୍ଦିତ ହେବାକୁ। କାରଣ दोस्ती या दुश्मनी सिर्फ बराबर वालों से किया जाता है। ଶତ୍ରୁତା ହେଉ ବା ମିତ୍ରତା ହେଉ, ଦୁଇ ସମାନ ସ୍ତରର ଲୋକଙ୍କ ସହିତ କରାଯାଏ। ତୁମ ପରି ଜଣେ ନୀଚ, ସ୍ତ୍ରୀ ଲମ୍ପଟ, ଅହଙ୍କାରୀ, ଚରିତ୍ରହୀନ ଯୋଦ୍ଧା ସହ ଆମ ସେନାରେ କିଏ ବା ଲଢ଼ିବାକୁ ପସନ୍ଦ କରିବ?
ତୁମ ପରି ନୀଚ ସ୍ତରର ବ୍ୟକ୍ତି ଆମ ସେନାରେ କେହି ନାହାନ୍ତି। ସମାନ ସ୍ତରର ହେଲେ ସିନା ଲଢ଼ିବାରେ ମଜା ଥାଏ। ତେଣୁ ଆମ ଦଳରେ, ଆମ ସେନାରେ କେହି ତୁମ ସହିତ ଲଢ଼ି ଖୁସି ହେବେ ନାହିଁ। ଏହା ଶୁଣି ରାବଣ ଚିତ୍କାର କଲା, ଦୂତର ସୀମାରେଖା ଡେଇଁ ଲମ୍ବା ଲମ୍ବା କଥା କହି ତୁ କ'ଣ ଭାବୁଛୁ ଅଙ୍ଗଦ, ତୁମ ମିତ୍ରର ପୁଅ ବୋଲି ତୋତେ କ'ଣ ମୁଁ କେବଳ ବଞ୍ଚାଇ ରଖିଥିବି, ଦଣ୍ଡ ଦେଇପାରିବି ନାହିଁ? ମୂର୍ଖ, ଏହାପରେ ତୁ ଯଦି ବାକ୍ୟର ସୀମାରେଖା ଡେଇଁ ଏଇଠାରେ କିଛି କହିଲୁ, ତାହେଲେ ଧଡ଼ାସ୍କି ତୋ ଶିରକୁ କାଟି ଦିଆଯିବ। ତୁ ଜାଣିବୁ ରାବଣର ପ୍ରତାପ କେତେ। ଦୂତକୁ ମାରିବା ପାପ ହେଲେ ମଧ୍ୟ ସେ ପାପ କରିବାକୁ ପ୍ରସ୍ତୁତ। ତୋ ଭାଷାରେ ମୁଁ ପାପି ନା? ଆଉ ଗୋଟେ ପାପ କରିଦେଲେ କ୍ଷତି କ'ଣ ହେବ? ଅଭାଗା, ଯଦି ତୋର ସହାୟତା ଦରକାର ନାହିଁ, ତେବେ ରାବଣର କ୍ରୋଧକୁ ଡର। ରାବଣ ଥରେ କ୍ରୋଧ କଲେ ପୃଥିବୀର କୌଣସି ଶକ୍ତି ତୋତେ ମୋ ହାତରୁ ବଞ୍ଚାଇ ପାରିବ ନାହିଁ। ଏହାପରେ ସାଙ୍ଗେ ସାଙ୍ଗେ ଅଙ୍ଗଦ କହିଛନ୍ତି, ରାବଣ, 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 ବାରମ୍ବାର ତୁମେ ରାବଣର ନାଁ କାହିଁକି ନେଉଛ? ବାରମ୍ବାର ନାଁ ନେଉଥିବା ଲୋକ ବିଷୟରେ ତୁମେ ଜାଣିଛ ଆମ ପ୍ରଭୁ କ'ଣ କହନ୍ତି? ଯିଏ ବାରମ୍ବାର ନାଁ ନେଇ ନିଜ ନାଁ ନିଏ, ତମେ ଜାଣିବ ଯେ ତାର ପ୍ରତିଷ୍ଠା ନାହିଁ, ତାର ପ୍ରତିଷ୍ଠା ଉପରେ ତାର ଭରସା ନାହିଁ। ସେ ନିଜ ନାଁକୁ ନିଜେ ନେଇ ନିଜକୁ ପ୍ରତିଷ୍ଠିତ କରିବାର ପ୍ରୟାସ କରୁଛି ବୋଲି। ଅର୍ଥାତ୍ ଯିଏ ବଳବାନ ନୁହଁ, ଯିଏ ନିର୍ବଳୁଆ, ସେ ସବୁବେଳେ ନିଜ ନାଁ ନେଇଥାଏ। ଯେମିତି ସାପ ସବୁବେଳେ ଫଁ ଫଁ କରିଥାଏ, ଯେଉଁ ସାପ ଫଁ ଫଁ କରେ ସେ କାମୁଡ଼ିବାର ବହୁତ କମ୍ ନଜିର ରହିଛି। ଏହାପରେ ମୁଁ ଆସିଲା ବେଳୁ କେବଳ ତୁମ ମୁହଁରୁ ଅନେକ ଥର ଏଇ ନାଁ ଜପି ସାରି ଶୁଣି ସାରିଛି। ଯେତିକି ଥର ତୁମ ନାଁ ନେଉଛ, ସେତିକି ଥର ଯଦି ମୋ ପ୍ରଭୁଙ୍କ ନାଁ ନେଇଥାନ୍ତ, ଏତେବେଳକୁ ତୁମର ଉଦ୍ଧାର ସରିଥାନ୍ତା। ମୁଁ କେତେ ରାବଣଙ୍କ, ଏଇ ଯେଉଁ ରାବଣ କଥା କହୁଛ, ମୁଁ ଏମିତି ଅନେକ ରାବଣଙ୍କ ନାଁ ଶୁଣିଛି। ଜଣେ ରାବଣ ପାତାଳକୁ ଯାଇଥିଲା ବାଳିଙ୍କୁ ମାରିବା ପାଇଁ। ସେଠାରେ ପିଲାମାନେ ତାକୁ ମାଡ଼ ଖାଇ ଫେରିଥିଲା, ବନ୍ଧା ଯାଇଥିଲା ବାଳି ସେଠି। ଏବଂ ଯେଉଁ ବଳିଙ୍କୁ ବାନ୍ଧିବାକୁ ଯାଇଥିଲା, ଆକ୍ରମଣ କରିବାକୁ ଯାଇଥିଲା, ସେଇ ବଳିରାଜା ହିଁ ତାକୁ ବଞ୍ଚାଇ ଛାଡ଼ି ଦେଇଥିଲେ। ସେଇଥିପାଇଁ ଆଜି ସେ ବଞ୍ଚିଛି। ଆଉ ଜଣେ ରାବଣକୁ ସହସ୍ରବାହୁ ଜନ୍ତୁ ବୋଲି ଭାବି ଧରି ପକାଇଥିଲେ, ପୁଲସ୍ତ୍ୟ ମୁନି ତାଙ୍କୁ ରକ୍ଷା କରିଥିଲେ। ଆଉ ଜଣେ ରାବଣ କଥା କହିବାକୁ ସଙ୍କୋଚ ଲାଗୁଛି, ଯାହାକୁ ମୋ ପିତାଶ୍ରୀ କାଖରେ ରଖି ପୂଜାପାଠ ନାନାଦି ନିତ୍ୟକର୍ମ କରୁଥିଲେ। ଏ ଗୋଟେ ରାବଣ ଅଛି। ଏହାପରେ ରାବଣ କହିଲା, ମୂର୍ଖ, ମୁଁ ହେଉଛି ସେହି ରାବଣ ଯାହାର ବଳ କୈଳାସ ପର୍ବତ ଜାଣିଛି, ମହାଦେବ ଜାଣିଛନ୍ତି। ମୋ ଶିରକୁ ବଳି ମୁଁ ଯାହାଙ୍କୁ ଦେଇଥିଲି, ମୋ କଠୋରତାକୁ ଦଶ ଦିଶ ଜାଣିଛନ୍ତି। ମୁଁ ସେଇ ରାବଣ ଯେ ଚାଲିଲେ ପୃଥିବୀ ଦୋହଲିବାକୁ ଲାଗେ। ସେଇ ରାବଣ ସାମ୍ନାରେ ରାମର ଚାଟୁତା କରିବାକୁ ତୋର ସାହସ ଆସୁଛି କେଉଁଠୁ ରେ ମୂର୍ଖ ବାନର? ସେ ମୂର୍ଖ ବାନରମାନଙ୍କୁ ନେଇ ଗୋଟେ ସେତୁ ବନାଇଦେଲା, ଏହା ତାର ପ୍ରଭୁତା? ସମୁଦ୍ରକୁ ତ ପକ୍ଷୀଟିଏ ବି ଲଙ୍ଘି ଯାଇପାରେ, ସେମାନଙ୍କୁ ସୁରବୀର ଆଖ୍ୟା ଦିଆଯାଏ। ପକ୍ଷୀମାନେ ତ ଯେକୌଣସି ପକ୍ଷୀ, ଅନେକ ପକ୍ଷୀ ଏ ସମୁଦ୍ର ଲଙ୍ଘିକି ଆସିଛନ୍ତି, ସେମାନଙ୍କୁ ତ କାହିଁକି କେବେ ବୀରର ଆଖ୍ୟା ଦିଆଯାଏ ନାହିଁ? ଯତ ପ୍ରଭୁ ବୀର, ତେବେ ଦୂତ କାହିଁକି ପଠାଇଛି? ଶତ୍ରୁ ସହ ସନ୍ଧି କରିବାର ଇଚ୍ଛା ତାର ପ୍ରଭୁତା ନୁହଁ, ତାହା ଦୁର୍ବଳତାର ଏକ ନିଦର୍ଶନ ମାତ୍ର। ଏହା ଶୁଣି ଅଙ୍ଗଦ କହିଲେ, ଲଜ୍ଜା ତ ଆପଣଙ୍କ ପାଖରେ ନାହିଁ। ସେଇ ଲଜ୍ଜାର ରକ୍ଷା ପାଇଁ ନିଜେ ତ ବାରମ୍ବାର ନିଜର ଗୁଣଗାନ କରୁଛନ୍ତି। ହେ ଲଙ୍କେଶ, ରାମ ଡରିକି ମୋତେ ସନ୍ଧି କରିବାକୁ ଏଠାକୁ ପଠାଇ ନାହାନ୍ତି। ଶ୍ରୀ ରଘୁବୀର ଜଣେ ଘୁଷୁରୀକୁ ମାରି ସିଂହର ନାଁରେ କଳଙ୍କ ଲଗାଇବାକୁ ଚାହୁଁନାହାନ୍ତି। ଏବେ ଶ୍ରୀରାମଙ୍କ ଅନ୍ତିମ ଚେତାବନୀ ମୁଁ ତୁମକୁ ଶୁଣାଉଛି। ସନ୍ଧି ପ୍ରସ୍ତାବ ତ ଦେଲି, ଏବେ ଅନ୍ତିମ ଚେତାବନୀ ମଧ୍ୟ ଆପଣ ଶୁଣିନେବା ଉଚିତ। ପ୍ରଭୁ ରାମ କହିଛନ୍ତି, ଯେ ମୁଁ ତୁମ ପାପର ଦଣ୍ଡ ଦେବାକୁ ଲଙ୍କାର ଦ୍ୱାର ପର୍ଯ୍ୟନ୍ତ ଆସି ଉପସ୍ଥିତ ହୋଇଯାଇଛି। ବ୍ରହ୍ମାଙ୍କ ଠାରୁ ବର ପାଇଥିବା ବରକୁ ତୁମର ନଷ୍ଟ କରିଦେବାର ସମୟ ଆସିଯାଇଛି ଏବଂ ନଷ୍ଟ ବି ହୋଇଯିବ। ଯଦି ତୁମେ ଶୀଘ୍ରାତି ଶୀଘ୍ର ସୀତାଙ୍କୁ ନେଇ ମୋ ଶରଣକୁ ନ ଆସି, ତେବେ ମୁଁ ଏ ଧରାକୁ ରାକ୍ଷସହୀନ କରିଦେବି। ଯେଉଁ ବରର ଗର୍ବ କରି ତୁମେ ସୀତାଙ୍କୁ ଛଳପୂର୍ବକ ହରି ନେଇଥିଲ, ସେଇ ବଳ ତୁମଠାରେ ଏଇ ଯୁଦ୍ଧଭୂମିରେ ଦେଖିବାକୁ ଚାହୁଁଛି। ମୁଁ ମନ୍ତ୍ରୀ, ପୁତ୍ର, ବନ୍ଧୁବାନ୍ଧବଙ୍କ ସହ ତୁମରି ହତ୍ୟା, ତୁମକୁ ହତ୍ୟା କରିକି ଧରାକୁ ଆତତାୟୀହୀନ କରିବାକୁ ଚାହୁଁଛି, ତ୍ରିଭୁବନକୁ ଶାନ୍ତି ପ୍ରଦାନ କରିବାକୁ ଚାହୁଁଛି। ତୁମକୁ ମରାଗଲେ ତ୍ରିଭୁବନର କଣ୍ଟା ଯିବ। ଏହାପରେ ସଭାକୁ ସମ୍ବୋଧିତ କରି ଅଙ୍ଗଦ କହିଛନ୍ତି, ଏ ରାବଣ ରୂପୀ ଜାହାଜ ଡୁବିବା ନିଶ୍ଚିତ। ଏ ରାବଣ ରୂପୀ ଜାହାଜରେ ଆପଣମାନେ ସବୁ ଯେଉଁ ବସିଛନ୍ତି, ସଭାସଦଗଣ କହୁଛନ୍ତି ଅଙ୍ଗଦ, କେତେ ଟେକ୍ନିକ୍ ଦେଖନ୍ତୁ। ଅଙ୍ଗଦ ସାଙ୍ଗେ ସାଙ୍ଗେ ବିଭେଦ ସୃଷ୍ଟି କରିବା ପାଇଁ ସମସ୍ତ ସଭାସଦଗଣ ବସିଛନ୍ତି, କହୁଛନ୍ତି, ହେ ରାକ୍ଷସଗଣ, ଯେଉଁ ଜାହାଜରେ ତୁମେମାନେ ବସିଛ, ରାବଣ ରୂପୀ ଜାହାଜରେ, ସେ ରାବଣ ରୂପୀ ଜାହାଜ ଡୁବିବା ସ୍ଥିର ହୋଇଯାଇଛି। ତେଣୁ ଯେଉଁମାନେ ଏବେ ବି ସମୟ ଅଛି, ଏ ସଭାରେ ଯେଉଁମାନେ ଶ୍ରୀରାମଙ୍କ ଶରଣକୁ ଯିବାକୁ ଚାହୁଁଛ, ଗୋଟେ ପଟକୁ ଚାଲି ଆସ, ମୋ ସହିତ ଚାଲି ଆସ, ପ୍ରଭୁ ତୁମକୁ ରକ୍ଷା କରିଦେବେ, ନତୁବା ତୁମ ଭିତରୁ କେହି ବି ବଞ୍ଚିବେନି। ଯେତେବେଳେ ରାବଣ ଦେଖିଛନ୍ତି ଯେ ମୋ ସଭାକୁ ଦ୍ୱିଭାଗ କରିବାର ପ୍ରୟାସ କରୁଛି କିଏ, ଅଙ୍ଗଦ, ସାଙ୍ଗେ ସାଙ୍ଗେ ରାବଣ ଖୁବ୍ ଜୋରେ ଚିତ୍କାର କରିଛି, ବାନର, ଏବେ ବାନର ଚୁପ୍ କର। ଏହାପରେ ନିଜର ସୈନ୍ୟଗଣକୁ କହିଛି, ଏ ବାନର ଜିଇଁବାର ସମସ୍ତ ଅଧିକାର ହରାଇ ସାରିଛି, ଏ ସଭାରେ ୟାର ମୁଣ୍ଡକାଟ କରିଦିଅ, ରାବଣ ଶକ୍ତିର ପରିଚୟ ଦିଅ। ମୋ ଆଜ୍ଞାର ପାଳନ ନ କରି, ରାବଣର ଆଜ୍ଞାର ପାଳନ କରି ସାଙ୍ଗେ ସାଙ୍ଗେ କିଛି ସିପାହୀ ଅସ୍ତ୍ର ଧରି ଅଗ୍ରସର ହୋଇଛନ୍ତି ଅଙ୍ଗଦଙ୍କ ଆଡ଼କୁ। ଅଙ୍ଗଦ କହିଛନ୍ତି, ଏକ ଠିଆ ହୁଅ ସେଠି, ଆଗକୁ ବଢ଼ ନାହିଁ। ଏତିକି କହିଛନ୍ତି ଯେ ଧଡ଼ାସ୍କିରି ସେମାନଙ୍କ ହାତରୁ ଖଡ଼ଗ ଖସିଯାଇଛି ଏବଂ ସମସ୍ତେ ଭୂଇଁ ତଳେ କଚାଡ଼ି ହୋଇଛନ୍ତି। ଏହାପରେ ସାଙ୍ଗେ ସାଙ୍ଗେ ଅଙ୍ଗଦ କହିଛନ୍ତି, ହେ ମହାରାଜ, ଏ ବିଚରାମାନେ ଆପଣଙ୍କ ଶକ୍ତି ମୋତେ କ'ଣ ଦେଖାଇବେ? ବରଂ ମୁଁ ଏଠାରେ ମୋ ନିଜ ଶକ୍ତି ତୁମର ସମସ୍ତ ସଭାସଦଗଣକୁ ଦେଖାଉଛି। ଜଣେ ରାମ ଭକ୍ତର ଶକ୍ତି ମୁଁ ଆଜି ଦେଖାଉଛି। ରାମଙ୍କ କଥା ଛାଡ଼, ସେ ତ ମହାସମୁଦ୍ର, ସେ ସମୁଦ୍ର ଟିକିଏ ରେଣୁଟିଏ ମୁଁ, କ୍ଷୁଦ୍ରାଦି କ୍ଷୁଦ୍ର ଅଂଶଟିଏ ମୁଁ। ମୋ ବଳକୁ ଆଗେ ଦେଖ, ତାପରେ ମୋ ପ୍ରଭୁଙ୍କ ବଳକୁ ମାପିବ। ଏହାପରେ ଜୟ ଶ୍ରୀରାମ କହି ଆସ୍ଥାନରୁ ଓହ୍ଲାଇ ପଡ଼ିଛନ୍ତି କିଏ? ଅଙ୍ଗଦ। ନିଜର ସମସ୍ତ ଯେଉଁ ଲାଙ୍ଗୁଡ଼ ବଢ଼େଇଥିଲେ, ସେ ଲାଙ୍ଗୁଡ଼କୁ ଆସ୍ତେ ଆସ୍ତେ ସଂକୁଚିତ କରି ଆଣି ସାଧାରଣ ଲାଙ୍ଗୁଡ଼ରେ ପରିଣତ କରିଛନ୍ତି। ଏହାପରେ କହିଛନ୍ତି, ଲଙ୍କେଶ, ମୁଁ ମୋ ପ୍ରଭୁଙ୍କ ତରଫରୁ ଗୋଟିଏ ଘୋଷଣା କରୁଛି। ସେ ଘୋଷଣାଟି ହେଲା, ଯଦି ମୁଁ ମୋର ବଳ ଦେଖାଇବାକୁ ଏ ଲଙ୍କା ରାଜସଭାରେ ଗୋଟେ ଉପାୟ କରୁଛି, ମୋ ଗୋଡ଼କୁ ଏଇ ଯେଉଁ ରାବଣର ରାଜଦରବାର ମଧ୍ୟରେ ଜମେଇ ରଖୁଛି ଏବଂ ଠିଆ ହୋଇ ରହୁଛି। ଯଦି ଆପଣ ଏକେ ସଭାରେ ଥିବା ବୀରମାନେ ଜଣେ ହୁଅନ୍ତୁ ବା ସମସ୍ତେ ଏକତ୍ରିତ ହୋଇ ହୁଅନ୍ତୁ, ଯଦି ମୋର ଏ ପାଦକୁ, ଏଇ ଯେଉଁ ଗୋଡ଼କୁ ଭୂଇଁରୁ ଉଠାଇ ଅଲଗା କରିଦେଇ ପାରିଲେ ଭୂଇଁରୁ, ତେବେ ମୋ ପ୍ରଭୁଙ୍କ ତରଫରୁ ମୁଁ ତୁମମାନଙ୍କୁ ଆଶ୍ୱାସନା ଦେଉଛି, କଥା ଦେଉଛି, ତାହେଲେ ମୋ ପ୍ରଭୁ ହାର ମାନି ଯୁଦ୍ଧ ନକରି ପଳାୟନ କରିବେ। ଦେଖନ୍ତୁ, ଜଣେ ଭକ୍ତର ଭଗବାନଙ୍କ ଉପରେ କି ଭରସା। ଯଦି ମୁଁ ହାରିଗଲି, ମୋ ପ୍ରଭୁ ହାରିଯିବେ। ତାମାନେ ଏ କଥା କାହାକୁ କୁହାଯାଇଛି? ପ୍ରଭୁଙ୍କୁ କୁହାଯାଇଛି। ଇନଡାଇରେକ୍ଟଲି ଅଙ୍ଗଦ ସେଠି ପ୍ରଭୁଙ୍କୁ ପ୍ରାର୍ଥନା ମାଧ୍ୟମରେ ଜଣାଉଛି, ହେ ପ୍ରଭୁ, ଆଜି ଏ ହାର ମୋର ହେବନି, ଏ ହାର ପ୍ରଭୁ ତୁମର ହେବ। ଅର୍ଥାତ୍ ଯାହା କରିବ ତୁମେ କରିବ, ମୋର ମାନ ତୁମର ମାନ, ମୁଁ ହାରିଲି ତୁମେ ହାରିଲ। ମୁଁ କଥା ଦେଇ ଦେଉଛି ଏଠି, ଯଦି ମୁଁ ହାରିଗଲି ତାହେଲେ ମୋ ପ୍ରଭୁ ହାରି ଚାଲିଯିବେ। ଚିନ୍ତା କରନ୍ତୁ କେତେ ଭକ୍ତର ଭଗବାନ ଉପରେ ଭରସା। ଯାହା ହେଉ, ଏହାପରେ ଜୟ ଶ୍ରୀରାମ କହି ଗୋଡ଼ ଜମେଇ ଠିଆ ହୋଇଗଲେ ଅଙ୍ଗଦ ଏବଂ ବୀର ଦର୍ପରେ ଅନାଇ ରହିଲେ ଆକାଶ ଉପରକୁ, କାହାରିକୁ ଅନାଇ ନାହାନ୍ତି। ଅନାଇଛନ୍ତି ମନେ ମନେ ପ୍ରଭୁ ଶ୍ରୀରାମକୁ ଧ୍ୟାନ କରୁଛନ୍ତି। ହେ ପ୍ରଭୁ, ମୁଁ ବାନରଟିଏ ଆପଣଙ୍କ ନାଁ ନେଇ ଗୋଡ଼ ଜମେଇ ଦେଇଛି, ମୋ ମାନ ମୋ ଅପମାନ ସବୁ ଆପଣଙ୍କ ହାତରେ ରହିଲା, ନିଷ୍ପତ୍ତି ଆପଣଙ୍କର। ଡାକି ଚାଲିଛି ଅଙ୍ଗଦ ଜୟ ଶ୍ରୀରାମ ଜୟ ଶ୍ରୀରାମ। ଭିତରେ ଭିତରେ ଅଗ୍ରସର ହୋଇ ଚେଷ୍ଟା କରି ବିଫଳ ହେଲେ ମହାଯୋଦ୍ଧାମାନେ। ଯେତେବେଳେ ବିଫଳିତ ପରାଜିତ ହେଉଥାନ୍ତି, ପ୍ରକୃତରେ ସେମାନଙ୍କ ମୁହଁ ଦର୍ଶନ କରିବାର ଅଛି, ତଳକୁ ମୁହଁ ପୋତି ଫେରି ଯାଉଛନ୍ତି ନିଜ ଆସ୍ଥାନକୁ। ମଲ୍ଲଗଣ ବି ଫେଲ୍ ମାରିଲେ, ବଡ଼ ବଡ଼ ବୀର ଫେଲ୍। ଆସିଲା ବେଳେ ଯେଉଁ ସୁର ଉଚ୍ଚା କରି ଆସୁଥିଲେ, ହାରିଗଲା ପରେ ମୁଖ ନତ କରି ଫେରି ଯାଉଛନ୍ତି। ରାବଣ ଆଶ୍ଚର୍ଯ୍ୟଚକିତ ହୋଇ ଅନାଇ ରହିଛି। ରାବଣ ରାଗିକି ଦେଖୁଥାଏ ଏସବୁ ଦୃଶ୍ୟକୁ, ଗୋଡ଼ ଉଠାଇବାକୁ ସମସ୍ତ ଫେଲ୍। ଏହାପରେ ଇନ୍ଦ୍ରଜିତ, ଯିଏ ଇନ୍ଦ୍ରଙ୍କୁ ଥରେ ମଧ୍ୟ ଜିତି ସାରିଥିଲା, ଯାହା ପାଇଁ ତାଙ୍କ ନାଁ ହେଇଛି ଇନ୍ଦ୍ରଜିତ, ସେ ଇନ୍ଦ୍ରଜିତ ଆସିଗଲା। ରାବଣ ସେତେବେଳେ ଆଶ୍ୱସ୍ତିର ନିଶ୍ୱାସ ମାରିଲା ଯେ ଇନ୍ଦ୍ରଙ୍କୁ ହରାଇଥିବା ମୋ ଇନ୍ଦ୍ରଜିତ ଏ ବାନର ପାଖରେ ହାରି ନପାରେ। ଅନେକ ଆଶା ଥିଲା ଇନ୍ଦ୍ରଜିତ ଉପରେ, ଇନ୍ଦ୍ରଜିତ ଉପରେ ଭରସା ବହୁତ ଥିଲା ରାବଣର। ସେ ବି ଯେତେବେଳେ ଫେଲ୍ ମାରି ମୁଖନତ କରି ଫେରିଲା, ସଭା ଆଚମ୍ବିତ ହେଲା। ସେମିତି ପାଦ ଚାପି ଠିଆ ହୋଇ ବୀର ପରି ଅନାଇ ରହିଥାନ୍ତି ଅଙ୍ଗଦ, ଡାକୁଥାନ୍ତି ପ୍ରଭୁ ରାମଙ୍କୁ ମନେ ମନେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାବଣ ଆଉ ସମ୍ଭାଳି ପାରିଲାନି। ଦେଖିଲା ମୋର ସମସ୍ତ ବୀରଗଣ, ଯାହାଙ୍କ ଉପରେ ଭରସା ଥିଲା, ଯାହାଙ୍କ ଉପରେ ବିଶ୍ୱାସ ଥିଲା, ସମସ୍ତେ ହାରିଗଲେ। ଅତଃ ଏବେ ସମୟ ଆସିଗଲା, ନିଜେ ପ୍ରୟାସ କରିବି, କାହାରି ଉପରେ ଭରସା କରିହେବ ନାହିଁ। ରାବଣ ଉଠିଲା। ରାବଣ ଉଠିଲା କ୍ଷଣି ସମସ୍ତ ରାକ୍ଷସଗଣ, ଯେଉଁମାନେ ସବୁ ସଭାସଦଗଣ ନିଜ ଆସ୍ଥାନରୁ ଉଠିଲେ, ମୁଖ ନତ କରି ଠିଆ ହୋଇଛନ୍ତି, ଅନାଇବାକୁ ସାହସ ନାହିଁ ଯେ ଆଜି ଆମର ଯିଏ ଭଗବାନ ରାବଣ, ତାକୁ ଆଜି ଏ ବାନର ଗୋଡ଼ ଧରିବାକୁ ପଡ଼ିବ, କି ଦୁର୍ଭାଗ୍ୟ। ମନେ ମନେ ଭାବୁଛନ୍ତି, କିନ୍ତୁ କହିବାକୁ ସୁଯୋଗ ନାହିଁ। ରାମଙ୍କର ଗୋଡ଼ ଧରିପାରିଲା ନାହିଁ, ଆଜି ରାବଣ ଯାଉଛି ରାମଙ୍କର ଭକ୍ତର ଗୋଡ଼ ଧରିବା ପାଇଁ, ରାମଙ୍କର ଦାସାନୁଦାସର ଗୋଡ଼ ଧରିବା ପାଇଁ। ପ୍ରଭୁଙ୍କ ଗୋଡ଼ ଧରିବାକୁ ଖରାପ ଲାଗୁଛି ରାବଣକୁ, ଆଜି ଯାଉଛି ଦାସାନୁଦାସଙ୍କ ଗୋଡ଼ ଧରିବା ପାଇଁ। ଯାହା ହେଉ, କେହି କିଛି କହିନାହାନ୍ତି। ରାବଣ ଅଗ୍ରସର ହୋଇଛି, ଗୋଡ଼ ଧରିବାକୁ ଚେଷ୍ଟା କରିବାକୁ ଉଦ୍ୟମ କରିଛି। ଅଙ୍ଗଦ ଧାଡ଼ାସ୍କିରି କ'ଣ କରିଛନ୍ତି, ଗୋଡ଼କୁ ଉଠାଇ ନେଇଛନ୍ତି ଏବଂ କହିଛନ୍ତି, ମୂର୍ଖ, ଚରଣ ଧରିବାକୁ ଚାହୁଁଛୁ ତ ଯାଇ ପ୍ରଭୁ ରାମଙ୍କ ଚରଣ ଧର, ମୁକ୍ତି ମିଳିବ। ରାବଣ ନଇଁଥିଲା, ହଠାତ୍ ନଇଁଥିଲା। ହଠାତ୍ ଯେତେବେଳେ ଗୋଡ଼ ନେଇଯାଇଛନ୍ତି ଅଙ୍ଗଦ, ଏ କଥା ଶୁଣି ଉଠିବାକୁ ଧଡ଼ାସ୍କିରି ଯେମିତି ପ୍ରୟାସ କରିଛି ରାବଣ, ସାଙ୍ଗେ ସାଙ୍ଗେ ମୁକୁଟଟି ଖସି ପଡ଼ିଛି। ରାବଣ ମୁକୁଟ ନେବାକୁ ହାତ ବଢ଼ାଇଛି, ହଠାତ୍ କିରି କ'ଣ କରିଛନ୍ତି ଅଙ୍ଗଦ, ମୁକୁଟଟି ତଳୁ ଉଠାଇ ନେଇଛନ୍ତି। ଆପଣ ଦେଖିଥିବେ ଜଣେ ସାଧାରଣ ବାନର ଠାରୁ ଗୋଟେ ଜିନିଷ ଛଡ଼େଇ ନେବା କ'ଣ ଆପଣା ପକ୍ଷରେ ସମ୍ଭବ? କିନ୍ତୁ ଛଡ଼ାଛଡ଼ି କାର୍ଯ୍ୟକ୍ରମରେ ସବୁବେଳେ ମାଙ୍କଡ଼ ଆଗରେ। ଇଏ ତ ମହାବାନର, ଭକ୍ତ ବାନର, ଆଙ୍କଠୁ ସେ ମୁକୁଟକୁ ଛଡ଼େଇ କେମିତି ଆଣିପାରିଥାନ୍ତା ରାବଣ? ସେଇଥିପାଇଁ ଛଡ଼େଇ ନେଇଛନ୍ତି କିଏ ମୁକୁଟ ଅଙ୍ଗଦ। ଅଙ୍ଗଦ ଆଉ ସମୟ ନ ଦେଇ ସିଧା ଫିଙ୍ଗି ଦେଇଛନ୍ତି କାହାକୁ, ଏ ଯେଉଁ ରାବଣର ମୁକୁଟକୁ। କେଉଁଠିକି? ଯେଉଁଠି ତାଙ୍କର ସେନାବାହିନୀ ଥିଲେ, ଆସି ପଡ଼ିଯାଇଛି ପ୍ରଭୁଙ୍କ ଚରଣ ତଳେ ରାବଣର ମୁକୁଟ। ଉଠାଇଛନ୍ତି ଲକ୍ଷ୍ମଣ। ସମସ୍ତେ ଚିନ୍ତା କରିଛନ୍ତି ଏ କାହାର ମୁକୁଟ? ରାବଣର ଭାଇ ବିଭୀଷଣ ମୁକୁଟଟି ଦେଖି ଚିହ୍ନାଇ ଦେଇଛନ୍ତି, ଏ ହେଉଛି ମୋ ଭାଇ ଲଙ୍କେଶର ମୁକୁଟ। ରାମ କହିଲେ, ଏ ରାବଣର ମୁକୁଟ?
ଏଠିକି ଆସିଲା କେମିତି? ସବୁ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ଅଙ୍ଗଦ ଆକୁ ପଠାଇଛନ୍ତି। ମୁକୁଟ ହରାଇ ଲଜ୍ଜିତ ହୋଇ ରାବଣ କହିଲା, ଇନ୍ଦ୍ରଜିତ, ଧରିନିଅ ଏ ବାନରକୁ, ସମସ୍ତ ସେନାକୁ ନିୟୋଜିତ କର। ଦେଖ, ମୋର ଏ ବାନରର ଜୀବନ ଦରକାର, ଯେମିତି ଏ ବାନର ତୁମମାନଙ୍କ ହାତରୁ ନ ଖସେ, ନହେଲେ ତୁମମାନଙ୍କୁ ମୁଁ ଶାସ୍ତି ଦେବି। ସମସ୍ତେ ତତ୍ପର ହେଇଯାଇଛନ୍ତି, ସମସ୍ତେ ଆଗେଇ ଆସିଛନ୍ତି ଏଇ ଅଙ୍ଗଦକୁ ଧରିବା ପାଇଁ। ଇନ୍ଦ୍ରଜିତ କହିଲେ, ଏ ବାନରକୁ ଦେଖ ଯେମିତି ଇଏ। ଇନ୍ଦ୍ରଜିତ କହିଲେ, କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ତୁମକୁ ସମୟ ଦିଆଗଲା, ନହେଲେ। ଏହାପରେ ଅଙ୍ଗଦ କହିଲେ ଯେ କାଲି ସୂର୍ଯ୍ୟୋଦୟ, ଏ ଅଙ୍ଗଦ ଶେଷ ବାଣୀ ଶୁଣେଇଲେ ଯେ କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ତୁମକୁ ସମୟ ଦିଆଗଲା, ନହେଲେ କାଲି ସକାଳୁ ଲଙ୍କା ଉପରେ ଆକ୍ରମଣ ହେବ, ତୟାର ରୁହ ମହାବିନାଶ ଦେଖିବାକୁ। ଏହାପରେ ଏତିକି କହି ସମସ୍ତେ ଆଗେଇ ଗଲେ। କାହାକୁ ଯେତେବେଳେ ଏତିକି କଥା ପୁଣି କହିଛନ୍ତି, ଅତ୍ୟନ୍ତ ରାଗିଗଲେ। ରାବଣ ପୁଣି ଥରେ କହିଛି ଯେ ବାନର ତଥାପି ଗପୁଛି, ଏପର୍ଯ୍ୟନ୍ତ ତୁମେ ଧରିନାହ, ଶୀଘ୍ର ଧର ଏ ବାନରକୁ। ଯେମିତି ଆଦେଶ ଦେଇଛି, ସମସ୍ତେ ଦୌଡ଼ିଛନ୍ତି ଅଙ୍ଗଦଙ୍କ ଆଗକୁ। ଅଙ୍ଗଦ ସାଙ୍ଗେ ସାଙ୍ଗେ ଜୟ ଶ୍ରୀରାମ ଧ୍ୱନି କହି ଆକାଶକୁ ଉଠି ଯାଇଛନ୍ତି ଏବଂ ଉଡ଼ିବା ଆରମ୍ଭ କରିଛନ୍ତି। ସମସ୍ତ ସଭାସଦଗଣ, ରାବଣ ଯେତେ ବୀରଗଣ ଅଛନ୍ତି, ଯେତେ ସୁରଗଣ ଅଛନ୍ତି, ସମସ୍ତେ ଅନାଇ ରହିଛନ୍ତି ଅଙ୍ଗଦକୁ। ଉଡ଼ୁଛନ୍ତି ଅଙ୍ଗଦ। ଇନ୍ଦ୍ରଜିତ ବାହାର କରିଛି ତାର ଶସ୍ତ୍ର। ଯେତେବେଳେ ଶସ୍ତ୍ର ବାହାର କରିଛି, ସେତେବେଳକୁ ଅଙ୍ଗ ବହୁ ଡେରି ହେଇଯାଇଛି। ଅଙ୍ଗଦ ନିଶ୍ଚିତ ଭାବରେ ପହଞ୍ଚି ସାରିଥିବେ ନିଜ ଶିବିରରେ ଏବଂ ଏଇ ଚର୍ଚ୍ଚା ଲଙ୍କାର ଚାରିଆଡ଼େ ଖେଳିଗଲା। ଜଣେ ବାନର ଆସିଥିଲା ସମସ୍ତଙ୍କୁ, ସେଦିନ ଜଣେ ବାନର ଆସିଥିଲା, ଯାହା କଲା ଏ ଲଙ୍କାକୁ ପୋଡ଼ି ଜାଳି ଛାରଖାର କରିଦେଲା। ଆଜି ବି ଜଣେ ବାନର ଆସିଥିଲା, ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କୁ ମାତ ଦେଇ ସମସ୍ତଙ୍କୁ ବେଜିତ କରି ଏ ରାଜସଭାରୁ ସ୍ୱଦେହରେ ଫେରିଗଲା। ଏତେ ରାକ୍ଷସ ରାକ୍ଷସ ହେଉଛନ୍ତି, କେହି ତାର କିଛି କରିପାରିଲେ ନାହିଁ। ଯୁଦ୍ଧ ପୂର୍ବରୁ ଗୋଟେ ଭଲ ମନସ୍ତାତ୍ତ୍ୱିକ ଫେଲ୍ ମାରିଲା, ଫେଲ୍ ଦିଆ ମାନେ ତଳକୁ ପକାଇ ଦିଆଗଲା କାହାକୁ? ରାବଣକୁ। ଯେତେବେଳେ ରାବଣ ଚିନ୍ତା କରିଥିବ ଅଙ୍ଗଦଙ୍କ କଥା, ଯେତେବେଳେ ଚିନ୍ତା କରିଥିବ ହନୁମାନଙ୍କ କଥା, ନିଶ୍ଚିତ ଭାବରେ ତା ମନକୁ ଆସିଥିବ ଯାହାର ଭୃତ୍ୟ ହେଉଛନ୍ତି ଏତେ ଟାଣୁଆ, ଯାହାର ଭୃତ୍ୟ ହେଉଛନ୍ତି ଏତେ ବଳବାନ, ଯାହାର ଭୃତ୍ୟଙ୍କର ତାକତ ଏ ଲଙ୍କାକୁ ଏକା ମାତ ଦେବାର, ସେଠି ତା ପ୍ରଭୁ କେମିତି ହେଇଥିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।